ଆଜି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ସଜେଇ ହୋଇଛି ବାରବାଟୀ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମତୁଆଲା କରିବେ ରଣବୀର, ଦିଶା ଏବଂ ପ୍ରୀତମ। ଦିନ 2ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। ଅପରାହ୍ନ 1ଟାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି। କଟକରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଶୋଭାଯାତ୍ରାରେ ଟ୍ରଫିକୁ କରାଗଲା ସହର ପରିକ୍ରମା। ଉଦ୍ଘାଟନୀ ଉତ୍ସବ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜଗିଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ। ପାର୍କିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଖାସ୍ ନଜର। ଭିଜିଲାନ୍ସ ଜାଲରେ Sundargarh Ujjwalpur forest range officer Sangram Keshari ମନିହିରଙ୍କ ସରକାରୀ ବାସଭବନ ଏବଂ ଅଫିସ ସମେତ 5 ଠିକଣାରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଢୁଛି ଯୋଶୀମଠ ବିପଦ। ମାଟି ଧସିବା ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ। ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଭଙ୍ଗାଯିବ ହୋଟେଲ ଏବଂ ଅସୁରକ୍ଷିତ ଘର। ଭିଟାମାଟି ଛାଡୁଛନ୍ତି ଲୋକେ। ସୁରକ୍ଷିତ ସ୍ଥାନକୁ କରାଯାଉଛି ସ୍ଥାନାନ୍ତର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଖୋଲିଲା ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠ। ଝୁଲା ପୋଲ ବଦଳରେ ଅସ୍ଥାୟୀ ରାସ୍ତାରେ ମନ୍ଦିର ଯିବାକୁ ବ୍ୟବସ୍ଥା। ଅନେକ ଦିନ ପରେ ବାବାଙ୍କୁ ଦର୍ଶନ କରି ଭାବ ବିହ୍ୱଳ ଶ୍ରଦ୍ଧାଳୁ। ନଭେମ୍ବର 1ରୁ ବନ୍ଦ ଥିଲା ଧବଳେଶ୍ୱର ଦର୍ଶନ। କୁଲଡିହା ଅଭୟାରଣ୍ୟରେ ପକ୍ଷୀ ଗଣନା। କେଉଁ ପ୍ରଜାତିର ଏବଂ କେତେ ପକ୍ଷୀ ଆସିଛନ୍ତି ଚାଲିଛି କାଉଣ୍ଟିଂ। ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା କରୁଛନ୍ତି 4ଟି ଟିମ୍। ଅସ୍ତରଙ୍ଗ କୋଣାର୍କ ରେଞ୍ଜରେ ବି ପକ୍ଷୀ ଗଣନା। ଏବଂ ଭୀଷଣ ଥଣ୍ଡାରେ ଥରୁଛି ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ହାଡ଼ଭଙ୍ଗା ଶୀତ, ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି, ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ।